ହାଏ ହ୍ୟାଲୋ ସାଙ୍ଗମାନେ, ମୋ ଭିଡ଼ିଓକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ଚାଲି ଚାଲି ଯାଉଛି ଭୁବନେଶ୍ୱରର ଝାରପଡ଼ା ମାଛ ମାର୍କେଟ। ଚାଲ, ଆପଣମାନଙ୍କୁ ଦେଖାଉଛି ସେ ମାଛ ମାର୍କେଟରେ କ'ଣ ହେଉଛି। ଚାଲନ୍ତୁ, ଚାଲି ଚାଲି ଯାଉଛି ମୁଁ। ଡିଙ୍ଗ ଡିଙ୍ଗ ଡିଙ୍ଗ। ଦେଖୁଛ ସାଙ୍ଗମାନେ, ମୋତେ କେତେ ଚାଲିବାକୁ ପଡ଼ୁଛି। ଦେଖୁଛ କେତେ ଗାଡ଼ି ରଖାହେଇଛି, କେତେ ସ୍କୁଟି ବାଇକ୍ ଦୂରରୁ, କେତେ ଲୋକ ବି ଦେଖୁଛ। ବାପରେ, କେତେ ଲୋକ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସେୟାର କରୁନାହାନ୍ତି, କମେଣ୍ଟ କରୁନାହାନ୍ତି। ପ୍ଲିଜ୍ ପ୍ଲିଜ୍ ଦୟାକରି ମୋତେ ଟିକେ ସବସ୍କ୍ରାଇବ୍, ସେୟାର, କମେଣ୍ଟ କରନ୍ତୁ ସାଙ୍ଗମାନେ। ଏତିକି ମୋର ରିକ୍ୱେଷ୍ଟ। ଚାଲ, ଦେଖେଇ ଦେଉଛି ମାଛ। ଦେଖ, ମୁଁ ଏଇନା
କେତେ ନେବା?
ଯାହା ନେମା 250 ଟଙ୍କା କିଲୋ, ଝିଅଟା ନେଇକି ନକିବ।
ଦେଶୀ କେତେ ନେଉଛନ୍ତି? କେତେ ନେଉଛନ୍ତି ଦେଶୀ? ରୂପଚାନ୍ଦି ନାହିଁ?
ରୂପଚାନ୍ଦି ନାହିଁ, ଦେଶୀ ମାଛ। ସେ ମାଛ କିଏ ଆଣିବ?
1 किलो हो जाएगा, 1 किलो से ज़्यादा होगा।
वो पैकेट में ऐसे करिए ना जो।
1 किलो 50 ग्राम।
1 किलो लीजिए, 200 खंडे କି 300 ଖଣ୍ଡେ ଦେବ? 300 ଖଣ୍ଡେ ଗୋଟା ଗୋଟା।